ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମର କାଜୁ ବଗିଚାରେ ଲାଗିଲା ନିଆଁ, ପରିବାର ସର୍ବସ୍ୱାନ୍ତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମ ନିକଟରେ ଥିବା କାଜୁ ବଗିଚାରେ ଗ୍ରାମ୍ୟ ଜଙ୍ଗଲ କମିଟି ସଭ୍ୟଙ୍କ ଅବହେଳା ଯୋଗୁଁ ହଠାତ୍ ଜଙ୍ଗଲରେ ନିଆଁ ଲଗାଇଦେବା ଦ୍ୱାରା ଏହା ନିକଟରେ ଥିବା ସେହି ଗ୍ରାମର କୈଳାସ ଦୋରାଙ୍କ ଡଙ୍ଗର ଜମିରେ ଲାଗିଥିବା ଆନୁମାନିକ 180ରୁ ଅଧିକ କାଜୁ ଗଛ ସମ୍ପୂର୍ଣ୍ଣ ଜଳିଯାଇଥିବା କୈଳାସ ଦୋରା ଦୁଃଖର ସହିତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, କୈଳାସ ଦୋରା ଅତି ଗରିବ ଶ୍ରେଣୀର ଚାଷୀ ରହିଥିବା ବେଳେ ନବରଙ୍ଗପୁର ଉଦ୍ୟାନ ବିଭାଗ ତରଫରୁ କାଜୁ ଚାରା ରୋପଣ ପାଇଁ ତାଙ୍କ ଜମିରେ ଚାରାଗଛ ଲଗାଯାଇଥିଲା। ଏହାର ପାରିଶ୍ରମିକ ତଥା ସରକାରଙ୍କ ତରଫରୁ କୌଣସି ରିହାତି ମିଳିନାହିଁ ଓ ନିଆଁ ଲାଗିଯାଇ ନଷ୍ଟ ହୋଇଯାଇଥିବା କାଜୁ ଗଛର ବୀମା ରାଶି ପ୍ରଦାନ କରାଯାଇନାହିଁ। ପରିଶେଷରେ ଗରିବ ଚାଷୀ ପରିବାର ନିରୁପାୟ ହୋଇ ନବରଙ୍ଗପୁର ସଦର ଥାନାରେ ଗ୍ରାମ୍ୟ କମିଟି ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି। ଏସବୁ ବିଷୟକୁ ତଦନ୍ତ ପରିସରଭୁକ୍ତ କରାଯାଇ ଉକ୍ତ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ କରିବା ନିମନ୍ତେ ସାଧାରଣରେ ଦାବି ଜୋର ଧରିଛି।
ଆପଣଙ୍କର ପରିଚୟ?
ମୁଇଁ କୈଳାସ ଦରା, ଗ୍ରାମ ମାଝିଗୁଡ଼ା ଆଉ ପଞ୍ଚାୟତ ପଡ଼ାଲଗୁଡ଼ା ଆଉ ନନ୍ଦାହାଣ୍ଡି ବ୍ଲକ ଆଉ ନବରଙ୍ଗପୁର ଜିଲ୍ଲା। ବାପା ନାଁ ନୀଳାମ୍ବର ଦରା।
ଗତ ଦିନରେ ତମ ଡଙ୍ଗରରେ କ'ଣ ଘଟଣା ଘଟିଲା?
ଗତ ଦିନରେ ଆମେ ଜାଣିପାରିଲୁ ନାହିଁ। ଆମେ ଖବର ଦେଲୁ ଯେ ନିଆଁଟା
ନିଆଁଟା ଲାଗି
ବୋଲିକି ସେ ଲୋକମାନେ କହିଲା
ଗାଁରେ
ଜଙ୍ଗଲ ସେ ପୁଡ଼େଇ ପୁଡ଼େଇ ଏଠି ପୁଡ଼ିଗଲା ବୋଲିକିରି ସେମାନେ କହୁଛନ୍ତି, ଜାଣିଲ। ସେଟା ଆମକୁ ପ୍ରଶାସନ ଆମକୁ କିଛି କ୍ଷତିପୂରଣ ମିଳୁ ବୋଲିକିରି ଆମକୁ ଅନୁରୋଧ କରୁଛି।
ତମର ଯୋଉ ଡଙ୍ଗର ଅଛି, ସେଟା କେତେ ଏକର?
ଡଙ୍ଗର ଅଛି 2 ଏକର।
75 ଡଙ୍ଗର ଅଛି।
କେତେ ତମର ଯୋଉ ନିଆଁ ଲାଗିଲା, କେତେ ତମର ଗଛ ସବୁ ଜଳିଗଲା ବୋଲି ଅଭିଯୋଗ କରୁଛ?
ଗଛ ଗଛ 200 ଗଛ ଖଣ୍ଡେ ପୋଡ଼ି ଯାଇଛି।
ତମର ଏବେ ବର୍ତ୍ତମାନ କଣ ଅଭିଯୋଗ ଅଛି?
ଆମର ଅଭିଯୋଗ ବୋଲେ ସେ ଗଛର ତାର ମୂଲ୍ୟଟା ଆମକୁ ମିଳୁ ବୋଲିକିରି ଆମେ ପ୍ରଶାସନକୁ ଆଉ କମିଟି ବାଲାକୁ ଅନୁରୋଧ କରୁଛୁ, ପଡ଼ାଲଗୁଡ଼ା କମିଟି ବାଲା, ଗଛ କମିଟି ବାଲା।
ଆମେ ଶୁଣିବାକୁ ପାଇଲୁ ତମର ଯୋଉ ପୁଅ ଅଛନ୍ତି, ତାଙ୍କର ବି ଦେହ ଖରାପ ଅଛି। ତାଙ୍କୁ ବି ମେଡିକାଲରେ ତମେ ନେଇକି ବହୁତ ଗୁଡାଏ ଟଙ୍କା ସରେଇଛ, ଆଉ ତାପରେ ବି ତମେ କହୁଛ ଯେ ଆମେ ବହୁତ ଅସୁବିଧାରେ ଚଳୁଛୁ ବୋଲି, ସେ ଉପରେ କଣ କହିବେ?
ହଁ, ବହୁତ ଅସୁବିଧାରେ। ପୁଅ ତ କିଡନୀ ହେଇକରି 2007 ମସିହାରୁ କିଡନୀ ତାର ଖରାପ, କିଡନୀ ଖରାପ। ଆରି ବେଲେ ବେଲେ ଯାଉଛୁ ବ୍ରହ୍ମପୁର, ରାୟପୁର ନେଇକରି ଯାଇଥିଲେ। ଏବେରୁ ଭଲ ହେଇନାହାନ୍ତି। ସିଏ ପୁଅ କାମ ଧନ୍ଦା ଛାଡ଼ିକିରି ଇଏ ଗଛ ଜଗା ରଖା କରି କରି ଦେଖୁଛି, ଜାଣିଲା କି ନାହିଁ। ତାଇଁରେ ପଶୁ ଆମେ ଖାଇବୁ ପିଇବୁ ଇଏ ରହିବୁ ବୋଲିକିରି ଗଛ ପତ୍ର ଯାକ ସେ ସବୁବେଳେ ଜଗା ରଖା କରୁଛି। ସିଲାଇକିରି ଆପଣଙ୍କୁ ଅନୁରୋଧ କରୁଛି ମୁଇଁ, ଆମକୁ କିଛି ନ୍ୟାୟ ମିଳୁ ଆଉ ଇ ପୁଅର କ୍ଷତିପୂରଣଟା ମିଳୁ।
ଏଇଟା ଯୋଉ ଜଙ୍ଗଲରେ ନିଆଁ ଲାଗିଲା, ଆପଣ କାହାକୁ ମାନେ କହିବେ ଯେ କାହାର ଭୁଲ ଯୋଗୁଁ ଏସବୁ ନିଆଁ ଲାଗିଲା ବୋଲି ଆପଣ ଭାବୁଛନ୍ତି?
ଇ ପଡ଼ାଲଗୁଡ଼ା କମିଟି ବାଲା, ସେମାନେ ତାଙ୍କର ଭୁଲ ଯୋଗୁ ଆମର ଏଇ ନିଆଁଟା ଲାଗିଗଲା, ଜାଣିଲ କି। ତାଙ୍କ ମାନଙ୍କୁ ଆମ ଖବରଟା ଦେଲୁ, ଏଇ ନିଆଁ ଲଗାଇଲା ପରେ ଆମକୁ ଟିକେ ଖବର ଦିଅ, ଆମେ ଆସିକି ସେଠି ରହିବୁ। ସେମାନେ କହିଲେ ନାହିଁ। ଆଉ ନିଆଁ ଲଗାଇଲା ପରେ ଏମାନେ ପାଟିତୁଣ୍ଡ କଲେ ଆମକୁ, ଜାଣିଲ କି ଆମକୁ।
ବର୍ତ୍ତମାନ ତମେ ନ୍ୟାୟ ଭିକ୍ଷା ପାଇଁ କୋଉଠି ପହଞ୍ଚିଛ କି?
ନ୍ୟାୟ ଭିକ୍ଷା ପାଇଁ ଆମ ପୋଲିସ ଥାନାରେ ଆମେ ଗୋଟେ ଏଫଆଇଆର ଦେଇଛୁ। ସେ ଏଫଆଇଆରଟା ଏପର୍ଯ୍ୟନ୍ତ କାଲି 2ଟା ବେଳେ ଦେଲୁ, ଗତକାଲି 2ଟା ବେଳେ ଦେଲୁ। ଏପର୍ଯ୍ୟନ୍ତ ଆମକୁ କିଏ ଖବର ବାର୍ତ୍ତା ଦେଇନାହାନ୍ତି, ଫୋନ ଫାନ୍ କରିନାହାନ୍ତି।
ନବରଙ୍ଗପୁର ରଞ୍ଜିତ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।